ସେଦିନ ସେଠି ଯଦି ତୁ ମୋତେ ମାରି ଦେଇଥାନ୍ତୁ ନା, ଆଜି ତ ନିଜ ଭିତରେ ତୋତେ ଏମିତି ମରିଯିବାକୁ ପଡ଼ିନଥାନ୍ତା। ସେଦିନ ସେଠି ମୁଁ ତୋତେ କହିଥିଲି ଲୋ ଭାଇ, ସେଠି ମରିଯାଇଥିଲେ ତୁ ଅତି ବେଶୀରେ ଦିନେ କି 2 ଦିନ କାନ୍ଦିଥାନ୍ତୁ। ହେଲେ ଏବେ ତୁ ତ ଜୀବନ ସାରା କାନ୍ଦିବୁ। କେତେ କାନ୍ଦିବା କଥା?
ମୁଁ କାନ୍ଦିପାରିବିନି। ମୁଁ ଏକା ଏକା କେତେ ବି କାନ୍ଦିପାରିବିନି, କେମିତି କାନ୍ଦିପାରିବି?
ଠିକ ଅଛି, ତାହେଲେ ଚାଲୁନୁ। ତୁ ଯଦି ଏକା କାନ୍ଦି ନ ପାରିବୁ, ଆମେ ଭାଇ ଭଉଣୀ ଦି ଜଣ ଯାକ ଆଜି ସାଙ୍ଗ ହେଇକି କାନ୍ଦିବା। ଏ ଭାଇ, ତୁ କଣ କାନ୍ଦ ଲୋ? କାନ୍ଦୁନୁ? ଆଲୋ କାନ୍ଦ। କାନ୍ଦୁନୁ ଲୋ? ଆରେ ବା, କାନ୍ଦେ, କାନ୍ଦେ ଲୋ। ଭାଇଲୋ, ଏ ଭାଇଲୋ, ମୋ ଭାଇକୁ କେତେ ମାରିଛନ୍ତି ଲୋ, କେତେ ମାରିଛି ସେ ରାକ୍ଷସଟା। ତା ମୁହଁରୁ ସବୁ ରକ୍ତ ବାହାର କରିଦେଇଛି। ଦେଖିଲୁ ଲୋ, ଦେଖିଲୁ ଲୋ ଭାଇ, ମୁଁ ନା ମୁଁ ତୋ ମୁହଁରୁ ରକ୍ତ ପୁରା ପୋଛି ପକେଇବି। କୁଆଡ଼େ ଯିବି? ତୋ ସହିତ କୋଉଠିକି ଯିବି ମୁଁ? ତୋ ଆମକୁ କାହିଁକି? ତୁ ତାର ଏକୁଟିଆ ଆସିଥିଲୁ, ଏକୁଟିଆ ଯା, ଯା, ଯା ଏଠୁ। ଶୁଣ, ଯାଇକି ମାମାକୁ କହିଦେବୁ ମୁଁ ତାର ଅଧା ଋଣକୁ ସୁଝି ଦେଇଛି। ମୁଁ କହିଦେବି, ଏଠୁ କହିଦେବି। ଏ ମାମା, ମାମା ଲୋ! ମୁଁ ତୋର ଅଧା ଋଣକୁ ସୁଝି ଦେଇଛି ଲୋ ମାମା। ତୁ ଖୁସି ହ, ଖୁସି ହ ଲୋ। ତୋ ଝିଅ ତୋର ଅଧା ଋଣକୁ ସୁଝି ଦେଇଛି ଭାବିକି ତୁ ଟିକେ ଶାନ୍ତିରେ ବିଶ୍ରାମ ନେ, ଶାନ୍ତିରେ ଶୋଇପଡ଼ିଲ ମାମା। ହେଇ, କାହିଁକି ଏଠି ଠିଆ ହେଇ କାନ୍ଦୁଛୁ? ଆରେ, ତୋତେ ଯିବାକୁ କହିଲି ପରା, ଯାଉନୁ ଏଠୁ।
ମୁଁ ତୋତେ ଏଠି ଏକା ଛାଡ଼ି କେବେ ବି ଯାଇପାରିବିନି ସୀତା, କେବେ ବି ଏକା ଛାଡ଼ି।
କାହିଁକି ବା? ତୁମର କିଏ କିଏ?
ଆରେ, ମୁଁ ତ ଭାଇ।
କଣ କହିଲୁ? ମୋ ଭାଇ? ତୁ ମୋ ଭାଇ?